ଟିକେ ବେଟର୍ ଥିବାରୁ ଆମେ ତାଙ୍କୁ ଫାୟାର ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ସେଠି ନେଉଛୁ। ଯଦି କଣ୍ଡିସନ୍ ଟିକେ ଖରାପ ଥାନ୍ତା, ଆମେ ତାକୁ ଏୟାରଲିଫ୍ଟ ଏବେ କରିନଥାନ୍ତୁ। ତ ଏବେ ବେଟର୍ ଅଛି।
ଏବେ ପୋଲିସ ଯାଇକି ସେ ଘଟଣାସ୍ଥଳରେ ତଦନ୍ତ କରୁଛି, କ'ଣ କିଛି ପତା ଲାଗିଲା?
ନାଇଁ, ଚାଲିଛି, ଇନକ୍ୱାରି ଚାଲିଛି। କିନା କିଛି ପ୍ରୁଫ୍ କାହିଁ ନାହିଁ, କାହିଁକିନା ଫ୍ୟାମିଲିର କିଛି ଡିଷ୍ଟର୍ବାନ୍ସ ନାହିଁ, ପିଲା ସହିତ କିଛି ଗଣ୍ଡଗୋଳ ନାହିଁ କି ବାପା ମାଆଙ୍କ ସହିତ କିଛି ଗଣ୍ଡଗୋଳ ନାହିଁ। ତ କାହିଁକି ଇଏ କରିବ, କେଉଁ ଶତ୍ରୁତାକୁ ନେଇ କରିବ? ସେମିତି କିଛି ପୂର୍ବତଃ ଶତ୍ରୁତା ସେମିତି କିଛି ଜଣାପଡ଼ୁନାହିଁ। ବାକି ଇନକ୍ୱାରି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଫରେନ୍ସିକ୍ ଡିପାର୍ଟମେଣ୍ଟ ଯାଇଥିଲେ ସେଠି ଚେକ୍।
ଭାଇ, କ'ଣ ଡର ଲାଗୁଛି? ଡର ଲାଗୁଛି?
ଆଜ୍ଞା।
ଏମିତି ଗୋଟେ ହଠାତ୍ ଏମିତି?
ନିଶ୍ଚିତ ଭାବରେ ଛନକା ପଶିଯାଇଛି, କାହିଁକିନା ଯେମିତି ଗୋଟେ ପରେ ଗୋଟେ ଯଦି ହେଉଛି, ତାହେଲେ ଆମେ ସେଫ୍ ହିଁ ନୁହଁ। ଆମେ ତ ଛାଡ଼ିଦିଅନ୍ତୁ, ଛୋଟ ଛୁଆମାନେ ବି ସେଫ୍ ନୁହନ୍ତି। ତ ସେମିତି ଯେମିତି ହେଲେ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଉଛି, ସେମିତି ଯେମିତି ହେଲେ ଦେଖ।
କୋଉମାନେ ସବୁ ଭେଟିଲେଣି ବର୍ତ୍ତମାନ ସୁଦ୍ଧା, କ'ଣ କ'ଣ ଅଛି?
ଶୁଣନ୍ତୁ, ଆମର ପୋଲିସ ଡିପାର୍ଟମେଣ୍ଟ ସହିତ ଆମର ଅଛନ୍ତି ସିନିୟର ମାନେ, ସମସ୍ତେ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ଅଛି। ସେତିକି ସହଯୋଗ ତରଫରୁ ଆମେ ଏତିକି ପର୍ଯ୍ୟନ୍ତ ଏଠି ଆସି ପହଞ୍ଚି ପାରୁଛୁ।
ଆପଣ ଶୁଣନ୍ତୁ, ଆପଣ ଏବେ ବର୍ତ୍ତମାନ ଦିଲ୍ଲୀ ଯିବେ, ଆପଣ ପୀଡ଼ିତାଙ୍କ ସହିତ ଦିଲ୍ଲୀ ଯିବେ।
ଯାଉଛନ୍ତି କିଛି
ସେଠି କେମିତି ଟ୍ରିଟମେଣ୍ଟ ହବ, ଆପଣ ସେଠି ଗଲା ପରେ କାହା ସହିତ ଯୋଗାଯୋଗ କରିବେ, ସେ ନେଇ କିଛି arrangement କରାହେଇଛି?
ଅଛନ୍ତି ହଁ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି, କଣ୍ଟାକ୍ଟ ନମ୍ବର ଅଛି। ସମସ୍ତେ ସେଠି 5 ଜଣ ଆମର ଯାଉଛନ୍ତି, ଭାଇମାନେ ଯାଉଛନ୍ତି। ତ ଯାହା ବି କିଛି ଅସୁବିଧା ହେଲା, ସେଠି ଆମକୁ ସେ କଣ୍ଟାକ୍ଟ ବି କରିବେ।
ସହିତ କଥା ହଉଛନ୍ତି? କଥା
ଆଜ୍ଞା, ନିଶ୍ଚିତ କଥା ହେଉଛି। ଟିକେ ବହୁତ ମାନେ ତକଲିଫରେ ଅଛି ସେ, କାହିଁକିନା କାନ୍ଦୁଛି ବି ସିଏ, କାହିଁକିନା ଏତିକି ଜିନିଷ ମୁଁ ଦେଖୁଛି, କାହିଁକିନା କହି ନପାରୁ କିନ୍ତୁ ବୁଝିପାରୁଛି ବହୁତ ଜିନିଷ।
ହିସାବରେ ତିନି ଦୁର୍ବୃତ୍ତଙ୍କ ବିଷୟରେ ଆପଣଙ୍କ ସାଙ୍ଗରେ କିଛି କଥା ହେଇଥିଲେ?
ନାଇଁ, କୌଣସି ପ୍ରକାର କିଛି ପ୍ରକାର କଣ୍ଟାକ୍ଟ ନାହିଁ। ସେ ବି ଅନନୋନ୍ ପର୍ସନ ବୋଲି କହୁଛି, ସେ ବି କାହାକୁ ଚିହ୍ନିନି। କୌଣସି ପ୍ରକାର ଝଗଡ଼ାଝାଟି ସେମିତି କିଛି ହେଇନି। ତିନି ଦୁର୍ବୃତ୍ତ ବୋଲି କହୁଛନ୍ତି। Thank ଆଜ୍ଞା।
ମୁହଁରେ କପଡ଼ା ବାନ୍ଧିକି ଆସିଥିଲେ? ଟିକେ ଆପଣ
ମୋ ନାଁ ଅମୀର ଖାନ। ପୀଡ଼ିତାଙ୍କ ଗ୍ରାମର ମୁଁ ଜଣେ ଭାଇ ହେବି ତାଙ୍କର। ଆମେ ଭୁବନେଶ୍ୱରରେ ଏଠି ରହୁଛୁ।
ତାଙ୍କ ପରିବାର ଆଉ କିଏ କିଏ ଯାଉଛନ୍ତି, ଆପଣଙ୍କ ସମ୍ପର୍କୀୟ ଭାଇ?
ଯାଉଛନ୍ତି, ତାଙ୍କ ବାପା ଯାଉଛନ୍ତି, ପିଇସି ଯାଉଛନ୍ତି, ଦାଦା ଯାଉଛନ୍ତି, ଏମିତି ସବୁ ଫ୍ୟାମିଲି ମେମ୍ବର କିଛି ଯାଉଛନ୍ତି, 5 ଜଣ ଯାଉଛନ୍ତି।
ମୋଟ 5 ଜଣ।
ଆଜ୍ଞା।
ଡାକ୍ତର ଟିମ୍?
ଡାକ୍ତର ଟିମ୍ ବି ଯାଉଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ, କାହିଁକିନା ଫ୍ୟାମିଲି ମେମ୍ବର ତାଙ୍କ ସହିତ କିଛି ଜଣ ରହିବେ। ତ ଏୟାର ଆମ୍ବୁଲାନ୍ସ ଫ୍ୟାମିଲି ମେମ୍ବର ବି 2 ଜଣ ଯିବେ, ବାକି ଅଦର 3 ଜଣ ଆମର ଅଦର ଫ୍ଲାଇଟ୍ରେ ଯିବେ। Thank you so much. ଟିକେ
ଆପଣ ଶୁଣୁଥିଲେ ସମ୍ପର୍କୀୟ ଭାଇ ଗଣମାଧ୍ୟମରେ କ'ଣ କହିଛନ୍ତି। ପୀଡ଼ିତା କାନ୍ଦୁଛନ୍ତି, ଅର୍ଥାତ୍ ମାନସିକ ଭାବରେ ସେ ପୁରା ଦୋହଲି ଯାଇଛନ୍ତି ପୀଡ଼ିତା। ଗତକାଲି ତାଙ୍କ ସହିତ ଯୋଉ ଲୋମହର୍ଷଣକାରୀ ଛାତିଥରା ଘଟଣା ଘଟିଲା, ଯାହାକୁ ନେଇ ସେ ବର୍ତ୍ତମାନ ସମୟରେ କଥା କହିପାରୁନାହାନ୍ତି କିନ୍ତୁ ବୁଝିପାରୁଛନ୍ତି। ଏବଂ ତାଙ୍କ ଭାଇ ମଧ୍ୟ ଗୋଟିଏ କଥା କହୁଛନ୍ତି, ପୀଡ଼ିତା ବାରମ୍ବାର କହୁଛନ୍ତି ତିନି ଦୁର୍ବୃତ୍ତ ତାଙ୍କ ସହିତ ଏଭଳି କାଣ୍ଡ ଘଟାଇଛନ୍ତି। ସେଇ କଥା ବାରମ୍ବାର ଦୋହରାଉଛନ୍ତି, ସେ ତିନି ଦୁର୍ବୃତ୍ତଙ୍କୁ ମୁଁ ଚିହ୍ନି ନାହିଁ ବୋଲି ତାଙ୍କ ସମ୍ପର୍କୀୟ ଭାଇ ଯାହା କଥା କହିଛନ୍ତି। ଯଦିଓ ପୀଡ଼ିତା କଥା କହିପାରୁନାହାନ୍ତି, କିନ୍ତୁ ସବୁ କଥା ବୁଝିପାରୁଛନ୍ତି।
ଭୁବନେଶ୍ୱର।
ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଳଙ୍ଗା ପୀଡ଼ିତାଙ୍କୁ ନେଇ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ବଳଙ୍ଗା ପୀଡ଼ିତାଙ୍କର ଅଧିକ ଚିକିତ୍ସା କରିବା ପାଇଁ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ, ଯେଉଁଥିପାଇଁ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇଙ୍କର ସୂଚନା ଯେ ପୀଡ଼ିତା ଛାତ୍ରୀଙ୍କୁ ହେବ ଏୟାରଲିଫ୍ଟ, ଦିଲ୍ଲୀ ଏମ୍ସକୁ ଝିଅକୁ ନିଆଯିବ ବୋଲି ସୂଚନା ମିଳୁଛି। ଏମ୍ସ ଡକ୍ଟର ଟିମ୍ ସହିତ ଆଲୋଚନା ମଧ୍ୟ କରାଯାଇଛି। ଡକ୍ଟର ଟିମ୍ ପୋଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅଧିକ ଭଲ ଚିକିତ୍ସା କରିବା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ନିଆଯିବ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିଛି। ଏୟାରଲିଫ୍ଟ ପାଇଁ ଝିଅର ବାପାଙ୍କଠାରୁ ଦସ୍ତଖତ ମଧ୍ୟ ନିଆଯାଇଛି ଏବଂ ଆଉ 2ରୁ 3 ଘଣ୍ଟା ଭିତରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ବଳଙ୍ଗା ପୀଡ଼ିତାଙ୍କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୀଡ଼ିତାଙ୍କର ତେବେ ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ପୀଡ଼ିତା ଏୟାରଲିଫ୍ଟ ହୋଇସାରିଛନ୍ତି ଏବଂ ଦିଲ୍ଲୀ ଏମ୍ସରେ ଖୁବ୍ ଶୀଘ୍ର ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିବେ। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇଛନ୍ତି ବଳଙ୍ଗା ପୀଡ଼ିତା। ବଳଙ୍ଗା ପୀଡ଼ିତାଙ୍କୁ ବର୍ତ୍ତମାନ ଅଧିକ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। ପୀଡ଼ିତାଙ୍କ ସହିତ ତାଙ୍କର ବାପା ମା ଓ ସମ୍ପର୍କୀୟ ମଧ୍ୟ ଯାଇଛନ୍ତି। ପୀଡ଼ିତାଙ୍କର ସମ୍ପର୍କୀୟ ଭାଇଙ୍କର ଗୋଟିଏ ବଡ଼ ବୟାନ ଆସୁଛି ମଧ୍ୟ ଆ ଭିତରେ ଯେ ପୁଣି ତିନି ଦୁର୍ବୃତ୍ତଙ୍କର କଥା ମଧ୍ୟ ପୀଡ଼ିତା ଦୋହରାଇଛନ୍ତି। ପୀଡ଼ିତା ଆ ଭିତରେ ସେଇ ତିନି ଦୁର୍ବୃତ୍ତଙ୍କର କଥା ଦୋହରାଇଥିବା ବେଳେ କିନ୍ତୁ ସେ ତିନି ଜଣ ଦୁର୍ବୃତ୍ତଙ୍କୁ ପୀଡ଼ିତା ଚିହ୍ନି ନଥିବା କଥା ମଧ୍ୟ କହୁଛନ୍ତି। କଥା କହି ନ ପାରିଲେ ବି ପୀଡ଼ିତା ସବୁ ସମ୍ପର୍କୀୟମାନଙ୍କର କଥାବାର୍ତ୍ତା ବୁଝିପାରୁଛନ୍ତି ଏବଂ ପୁନର୍ବାର ସେଇ ତିନି ଜଣ ଦୁର୍ବୃତ୍ତଙ୍କ ସମ୍ପର୍କରେ ମଧ୍ୟ ପୀଡ଼ିତା ପୁନର୍ବାର ସେ ତିନି ଜଣ ଦୁର୍ବୃତ୍ତଙ୍କ ଏଭଳି ଭାବରେ କାଣ୍ଡ ତାଙ୍କ ସହିତ ଘଟାଇଥିବା କଥା ମଧ୍ୟ କହିଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇଛି ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଦିଲ୍ଲୀ ଏମ୍ସକୁ। ପୀଡ଼ିତାଙ୍କର ସମ୍ପର୍କୀୟ ଭାଇ ମଧ୍ୟ ତା ଭିତରେ ଯାହା ଅପଡେଟ୍ ଦେଇଛନ୍ତି, ଯାହା ସୂଚନା ଦେଇଛନ୍ତି ଯେ ପୀଡ଼ିତାଙ୍କ ସହିତ ତାଙ୍କର ବାପା ମା ଓ ସମ୍ପର୍କୀୟ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ତାଙ୍କ ସହିତ ଯାଇଛନ୍ତି। କିନ୍ତୁ ଆ ଭିତରେ ପୀଡ଼ିତାଙ୍କର ଭାଇ, ସମ୍ପର୍କୀୟ ଭାଇ ଯିଏ ରହିଛନ୍ତି, ସେ ଯେଉଁ ବଡ଼ କଥା କହିଛନ୍ତି ଯେ ପୀଡ଼ିତା ଏବେ ବି ସେ ତିନି ଜଣ ଦୁର୍ବୃତ୍ତଙ୍କ ସମ୍ପର୍କରେ କହୁଛନ୍ତି, କିନ୍ତୁ ସେ ତିନି ଜଣ ଦୁର୍ବୃତ୍ତଙ୍କୁ ସେ ଚିହ୍ନି ନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମନୀଷା ରହିଛନ୍ତି, ଆମ ପ୍ରତିନିଧି। ମନୀଷା, ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ପୀଡ଼ିତା ତାଙ୍କର ବାପା ମା ଏବଂ ସମ୍ପର୍କୀୟଙ୍କ ସହିତ ଏୟାରଲିଫ୍ଟ ହୋଇଗଲେ, କିନ୍ତୁ ଆ ଭିତରେ ତାଙ୍କର ସମ୍ପର୍କୀୟ ଭାଇ ଯେଉଁ ବଡ଼ ବୟାନ ଦେଉଛନ୍ତି ଯେ ପୀଡ଼ିତା ସବୁକିଛି ବୁଝିପାରୁଛନ୍ତି, କଥା କହି ନ ପାରିଲେ ବି ସେ ତିନି ଜଣ ଦୁର୍ବୃତ୍ତଙ୍କ ସମ୍ପର୍କରେ ଏବେ ବି ଇସାରା କରୁଛନ୍ତି ଏବଂ ସେ ତିନି ଜଣଙ୍କୁ ସେ ଚିହ୍ନି ନଥିବା ଏବେ ବି କହୁଛନ୍ତି ସେ, ଯାହା ପୀଡ଼ିତାଙ୍କ ସମ୍ପର୍କୀୟଙ୍କର ଭାଇଙ୍କର କହିବା କଥା। ମନୀଷା।
ଦେଖନ୍ତୁ, ଘଟଣାର ଆରମ୍ଭ ଦିନରୁ ହିଁ ପୀଡ଼ିତା ତିନି ଜଣ ଦୁର୍ବୃତ୍ତଙ୍କ କଥା ବୟାନ କରିଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ଗ୍ରହଣ କରିଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା କହିବାର କଥା ଥିଲା, ପୀଡ଼ିତା ପହଞ୍ଚିବା ପରେ ସିଧାସଳଖ ତିନି ଦୁର୍ବୃତ୍ତଙ୍କ କଥା କହିଥିଲେ, ଯାହାଙ୍କୁ ସେ ଚିହ୍ନି ନାହାନ୍ତି ବା ଯେଉଁମାନେ ମୁହଁରେ କପଡ଼ା ବାନ୍ଧି ଆସି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିବା କଥା, ତାଙ୍କ ଦେହରେ ଜ୍ୱଳନଶୀଳ ପଦାର୍ଥ ଢାଳି ନିଆଁ ଲଗାଇବା କଥା ଯେତେବେଳେ ଅଭିଯୋଗ କରିଥିଲେ ପୀଡ଼ିତା, ଏହା ଥିଲା ତାଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କ ଆଗରେ ବୟାନ। ତାପରେ ମାଜିଷ୍ଟ୍ରେଟଙ୍କ ଆଗରେ ନିଜର ବୟାନ ରେକର୍ଡ କରିସାରିଛନ୍ତି ପୀଡ଼ିତା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ତାଙ୍କର ସମ୍ପର୍କୀୟ ଭାଇଙ୍କ ଠାରୁ ଏ ବିଷୟରେ ପଚାରି ବୁଝିବା ପାଇଁ ଚେଷ୍ଟା କରିଥିଲୁ କି ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ପୀଡ଼ିତାଙ୍କର, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ପୂର୍ବରୁ ଉନ୍ନତି ଦେଖା ଦେଇଛି କି ନାହିଁ, ପୀଡ଼ିତାଙ୍କ ସମ୍ପର୍କୀୟ ଭାଇଙ୍କର ଯାହା କହିବା କଥା ଥିଲା, ପୀଡ଼ିତା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ କଥାବାର୍ତ୍ତା କରୁଛନ୍ତି, ପରିବାର ଲୋକଙ୍କ ଆଗରେ ସେ ଦିନର ଘଟଣା ମଧ୍ୟ କହୁଛନ୍ତି ଏବଂ ଏହି ଘଟଣା କହିବା ଭିତରେ ସେ ବାରମ୍ବାର ସେ ତିନି ଜଣ ଦୁର୍ବୃତ୍ତଙ୍କ କଥା ବୟାନ କରୁଛନ୍ତି ତାଙ୍କ ଘର ଲୋକଙ୍କ ଆଗରେ, ଯାହାଙ୍କ କଥା ସେ ଘଟଣା ଦିନ ପ୍ରଥମରୁ ହିଁ କହି ଆସୁଥିଲେ କି ଯେଉଁମାନଙ୍କୁ ସେ ଚିହ୍ନି ନାହାନ୍ତି ଏବଂ ତାଙ୍କ ମୁହଁରେ କପଡ଼ା ବାନ୍ଧି ସେମାନେ ଏଭଳି ଘଟଣା ଘଟାଇଥିବା କଥା ତାଙ୍କ ସମ୍ପର୍କୀୟ ଭାଇ ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ଦଉଥିଲେ, ଯେଉଁ ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲେ। ତେଣୁ ଇଏ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଉଛି, କାରଣ ଦୁଇ ତିନି ଦିଗ ଉପରେ ବର୍ତ୍ତମାନ ସମୟରେ ପୋଲିସର ତନାଘନା ଚାଲିଛି। ଯେଉଁ ସ୍ଥାନରେ ଘଟଣାଟି ଘଟିଥିଲା, ଘଟଣା ସ୍ଥାନରେ ଯାଇ ପହଞ୍ଚି ଯେଉଁ ଫରେନ୍ସିକ୍ ଟିମ୍ ରହିଛି, ଯାହା ମହଜୁଦ ରହିଥିଲା ଏଭିଡେନ୍ସ, ସେଠି ତାକୁ ଗ୍ରହଣ କରିବା ପାଇଁ ବା ତାକୁ କଲେକ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଆଖପାଖ ଅଞ୍ଚଳରେ ଯେଉଁ ସିସିଟିଭି ଗୁଡ଼ିକ ରହିଛି ତାକୁ ଯାଞ୍ଚ କରିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ବୟାନ ଯାହା ବେଶ ମହତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱ ରଖେ, ସେ ବୟାନକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୀଡ଼ିତାଙ୍କ ଭାଇ ଏ କଥା ବା ଏ ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି କି ପୀଡ଼ିତା ନିଜର ଗୁରୁତର ଅବସ୍ଥାରେ ମଧ୍ୟ ବାରମ୍ବାର ତିନି ଦୁର୍ବୃତ୍ତଙ୍କ କଥା କହୁଛନ୍ତି, ତିନି ଦୁର୍ବୃତ୍ତ ଯାହାଙ୍କୁ ସେ ଚିହ୍ନି ନାହାନ୍ତି, ଯିଏ ଅପରିଚିତ ତାଙ୍କଠାରୁ, ସେମାନେ ଆସିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ ବୋଲି ପୀଡ଼ିତା ସମ୍ପର୍କୀୟଙ୍କ ଆଗରେ କହୁଥିବା କଥା ଯାହା ତାଙ୍କ ସମ୍ପର୍କୀୟ ଭାଇ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। କିଛି ସମୟ ପୂର୍ବରୁ ହିଁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ମାଧ୍ୟମରେ ବା ସ୍ୱତନ୍ତ୍ର ବିମାନ ମାଧ୍ୟମରେ ସମସ୍ତ ପ୍ରକାରର ଆବଶ୍ୟକୀୟ ସରଞ୍ଜାମ ଯୋଗେ ତାଙ୍କୁ ଯେଉଁ ଏମ୍ସର ଏୟାର ଆମ୍ବୁଲାନ୍ସ ରହିଥିଲା ସେଥିରୁ ବାହାର କରାଯାଇ ଭୁବନେଶ୍ୱରର ସ୍ୱତନ୍ତ୍ର ବିମାନ ମାଧ୍ୟମରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ମାତ୍ର 10ରୁ 12 ମିନିଟ୍ ବ୍ୟବଧାନରେ ଗ୍ରୀନ୍ କରିଡର ମାଧ୍ୟମରେ ଆସିକି ପୀଡ଼ିତା ଜଣକ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚିଥିଲେ। ତାଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି। ପରିବାର ବର୍ଗ ମଧ୍ୟ ସାରା ରାଜ୍ୟବାସୀଙ୍କୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଘଟଣାର ପ୍ରଚ୍ଛଦ ପଟରେ କାହାଣୀ କ'ଣ ରହିଛି ସେ ବାବଦରେ ଜାଣିବା ପାଇଁ ମଧ୍ୟ ପୋଲିସ